ଦେଖନ୍ତୁ, ବର୍ତ୍ତମାନ ପ୍ରୀତିଙ୍କୁ ରାକ୍ଷୀକୁ ଧରିକି ବସିକି ଏଇଠି କାନ୍ଦୁଛନ୍ତି। ସେ ତାଙ୍କ ଘରକୁ ଆଜି ଯାଇପାରିନାହାନ୍ତି।
ତ ଫାଇନାଲି ପ୍ରୀତି ବର୍ତ୍ତମାନ ବାହାରିଲେ ତାଙ୍କ ଘରକୁ।
ଛେନାଗୁଡ଼।
ପୁରା ସୁଡ଼ୁସୁଡ଼ା ଓଦା ହେଇଗଲୁ। ପ୍ରୀତି ମଧ୍ୟ ପୁରା ଓଦା ହେଇଗଲେ।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆମର ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ମୋର ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା। ସବୁ ଭାଇମାନଙ୍କୁ ମୁଁ ଏତିକି କାମନା କରୁଛି, ସମସ୍ତେ ସମସ୍ତଙ୍କ ଭଉଣୀଙ୍କ ସହିତ ଏମିତି ସାରା ଜୀବନ ବନ୍ଧନ ରଖିଥାନ୍ତୁ ଆଉ ସବୁ ବର୍ଷ ରାକ୍ଷୀ ଭିଡ଼ୁଥାନ୍ତୁ। ତ ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମ ଘରେ କ'ଣ ଚାଲିଛି ସକାଳୁ ମୁଁ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା କେଉଁମାନେ ସବୁ ଆସି ସାରିଲେଣି ଭାଇଙ୍କ ହାତରେ ରାକ୍ଷୀ ଭିଡ଼ିବା ପାଇଁ। ଆଉ ଦିଦି ତ ଘରେ ଅଛନ୍ତି, ଭିଡ଼ିବେ। ତ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ ସବୁ ଘରେ ହେଉଛି। ଦେଖି ନିଅନ୍ତୁ, ଇଏ ହେଉଛନ୍ତି ଆମ ବଡ଼ ମାମୁଙ୍କ ଝିଅ, ଇଏ ହେଉଛନ୍ତି ସାନ ମାମୁଙ୍କ ଝିଅ। ଭାଇ କହିଥିଲେ ତ ଆମ ମାନେ ଆଈ ଘର ପାଖରେ ବୋଲି। ଆଉ ପଛରେ ତ ଦିଦି ଠିଆ ହେଇଛନ୍ତି ଭିଡ଼ିବା ପାଇଁ। ସେ ଫାଷ୍ଟ ଭିଡ଼ି ସାରିଲା ପରେ ତାପରେ ଏମାନେ ଭିଡ଼ିବେ। ପୁଅ ହରିକା ବି ସମସ୍ତେ ଭିଡ଼ି ସାରିଲେଣି। ପୁଅ, କେତେଟା ଭିଡ଼ିଛ?
1, 2, 3, 4, 5, 6ଟା।
ପୁଅ ଛଅଟା ରାକ୍ଷୀ ଭିଡ଼ି ସାରିଲେଣି। ଆପଣମାନେ ଭିଡ଼ିଲେଣି କି ନାହିଁ? ପୁଅ ଆମର ସକାଳୁ ଉଠିକି ଛଅଟା ରାକ୍ଷୀ ଭିଡ଼ି ସାରିଲେଣି। ଭାଇ ଏପର୍ଯ୍ୟନ୍ତ କିଛି ଭିଡ଼ି ନାହାନ୍ତି, ଦେଖିଦିଅନ୍ତୁ, ଭିଡ଼ି ନାହାନ୍ତି। ସେ ଲେଟ୍ କରୁଛନ୍ତି। ସେମାନେ ଆସିକି ବସିଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ମାନେ ଗାଧେଇ ନାହାନ୍ତି। ଗାଧେଇକି ଏବେ ଆସିଲେ ଭିଡ଼ିବା ପାଇଁ।
ଦେଖିବା, ଦେଖିବା କୋଉଟା ଏଇଟା ଦେଖ।
କେତେ ରାକ୍ଷୀ?
ପୁଅ 5, 1, 2, 3, 4, 5, ପାଞ୍ଚଟା ପିନ୍ଧିଛି ନା ଛଅଟା ପିନ୍ଧି ସାରିଲାଣି। ଆହୁରି ପକେଟରେ ସେ ରଖିଛି। ଦେଖନ୍ତୁ, ଦେଖନ୍ତୁ, ଆହୁରି ସେ ପକେଟରେ ରଖିଛି। ସେ ନିଜେ ନିଜେ ଭିଡ଼ିବ। ତ ଆମେ ବି ଏମିତି ଛୋଟବେଳେ କରୁଥିଲୁ, ଏମିତିକି ଭିଡ଼ନ୍ତି ସମସ୍ତେ, ହେଲେ ବି ଆଉ ଦୁଇ ଚାରିଟା ରଖିଥାଉ ଷ୍ଟ୍ରକ୍, ଭିଡ଼ିକି ଆମେ ଦେଖେଇ ହଉ ଯେ ଦେଖନ୍ତୁ ଆମେ କେତେ ରାକ୍ଷୀ ଭିଡ଼ିଛୁ।
ନ ଭିଡ଼ିଲେ ମୋ ହାତରେ ଗୋଟେ ଭିଡ଼ି ଦବ ଆଉ।
ଛୋଟବେଳର ଖୁସି ଗୋଟେ। ଆଉ ଆମେ ଛୋଟବେଳେ ଏମିତି ସବୁ କରୁଥିଲୁ ଆଉ ଛୋଟ ମୋଟ ଖୁସି।
ଚାଲନ୍ତୁ ଦେଖିବା ଦିଦି ଫାଷ୍ଟ କେମିତି ଭିଡୁଛନ୍ତି, ତାପରେ ଅନ୍ୟମାନଙ୍କୁ ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ଦେଖନ୍ତୁ, ପ୍ରୀତି ଘରକୁ ଯିବେ ବୋଲି ବାହାରୁଛନ୍ତି, ହେଲେ ଶାଢ଼ୀ ଖାଲି ଗଦଉଛନ୍ତି। କ'ଣ ପିନ୍ଧିବେ ସିଲେକ୍ସନ୍ କରିପାରୁନାହାନ୍ତି। ଏଟା ଖୋଲୁଛନ୍ତି, ଏଟା ଥୋଉଛନ୍ତି, ଏଟା ଖୋଲୁଛନ୍ତି, ଏଟା ଥୋଉଛନ୍ତି। ତ ଦେଖିବା ଫାଇନାଲ୍ ସେ କେଉଁ ଶାଢ଼ୀଟିକୁ ଚଏସ୍ କରିକି ପିନ୍ଧିକି ଆସୁଛନ୍ତି ଆଉ ୱେଟ୍ କରିବା ଆଉ। ତ ଫାଇନାଲି ପ୍ରୀତି ବର୍ତ୍ତମାନ ବାହାରିଲେ ତାଙ୍କ ଘରକୁ, ତାଙ୍କ ଭାଇଙ୍କୁ ରାକ୍ଷୀ ଭିଡ଼ିକି ଆସିବେ। ତ ଚାଲନ୍ତୁ ଯିବା ପ୍ରୀତିଙ୍କ ସାଙ୍ଗରେ। ଦିଦି ବର୍ତ୍ତମାନ ଆମକୁ ବିଦାୟ ଦେଉଛନ୍ତି, ତ ଆମେ ଆସୁଛୁ। ଟାଟା ଦିଦି। ବର୍ତ୍ତମାନ ମମିକୁ ଦିଦି ତାଙ୍କୁ ଆଣୁଛନ୍ତି ବାଟେଇ। ତ ରେଡ଼ି, ଯିବା। ମମ୍, ଆସୁଛୁ? ହଁ, ପଳେଇ ଆସିବୁ। ପ୍ରୀତି ଖାଲି ରାକ୍ଷୀ ଭିଡ଼ି ସାରିଲା ପରେ ପଳେଇ ଆସିବୁ ସାଙ୍ଗେ ସାଙ୍ଗେ। ତ ଆସୁଛି ମମି।
ବର୍ଷା ହବ, ଦେଖିକି ଯିବ ହେଲା।
ହଉ, ଆଉ କ'ଣ କହିବ କି? ଆଶୀର୍ବାଦ ଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଯାଉଛୁ ପ୍ରୀତିଙ୍କ ଘରକୁ, ଆଉ ପ୍ରୀତିଙ୍କ ଭାଇ ଅପେକ୍ଷା କରିକି ରହିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ପ୍ରୀତି, ଆସ। ଏ ଗଛ ସୁନ୍ଦର ଗଛ, ଏଇ ଫୁଲ ଦେଖିକି ମୁଁ ଟିକେ ରହିଗଲି। ମୁଁ କହିଲି ବଢ଼ିଆ ସିନେରୀ, ଏ ଟିକେ ସୁଟ୍ କରିଦେବା। ଆଉ ତ କେମିତି ଲାଗିଲା ଏଇ ଗଛଟା, କେମିତି ଫୁଲଟା କେମିତି ଲାଗିଲା? ଆଁ ନ୍ୟାଚୁରାଲ୍ ପ୍ଲେସ୍। ବର୍ତ୍ତମାନ ଦେଖନ୍ତୁ ଭାଇ ଭଉଣୀଙ୍କର ସ୍ନେହ। ପ୍ରୀତି ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲେ। ଏପର୍ଯ୍ୟନ୍ତ ସେ ରାକ୍ଷୀ ଭିଡ଼ି ନାହିଁ। ଦେଖନ୍ତୁ ତାଙ୍କ ହାତ, ହାତ ଦେଖିବା। ଦେଖନ୍ତୁ, ଖାଲି ହାତ ଅଛି। ବର୍ତ୍ତମାନ ପ୍ରୀତି ତାଙ୍କୁ ରାକ୍ଷୀ ଭିଡ଼ିବେ। ସକାଳୁ ଅପେକ୍ଷା କରିକି ବସିଛି ଦିଦି କେତେବେଳେ ଆସିବ। ଫାଇନାଲି ଭାଇ ଭଉଣୀଙ୍କ ମିଳନ ହେଇଗଲା।
ମେଘ ପକେଇଲା ଯେ ଆଉ ଗଲିନି। ଯଦି ମେଘ ପକେଇଲା ତ ପଳେଇଥାନ୍ତୁ, ତା ହାତରେ ଭିଡ଼ିଥାନ୍ତି।
ସାଇ, ତୁ ଦିଦିକୁ ସକାଳୁ ଅପେକ୍ଷା କରିଥିଲୁ?
କେହି ଆସିଲେନି।
ତ ଫାଇନାଲି ପ୍ରୀତି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି।
ଏଇଟା ବି ଭିଡ଼ିଦବ।
ଦେଖନ୍ତୁ ତାଙ୍କ ପାଇଁ ରାକ୍ଷୀ। ଏଇଟା କ'ଣ? ଏଇଟା କିଏ କିରେ ପୁଅ?
ସୁପରମ୍ୟାନ୍।
ସୁପରମ୍ୟାନ୍ କି? ଓହୋ, ସୁପରମ୍ୟାନ୍, ଆମର ଜଗନ୍ନାଥ।
ନା, ତା ଗୋଡ଼ଟା ଭାଙ୍ଗି ଯାଇଛି।
ନା, ଏଇଟା ଏମିତି ଗୋଟେ, ଏମିତି ଗୋଟେ।
ତୁ ଦିଦି ଆସିକି ପହଞ୍ଚିଗଲା, ତତେ କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଭଲ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଦିଦିକୁ କେତେବେଳେ ଅପେକ୍ଷା କରିକି ରହିଥିଲୁ?
ସକାଳୁ।
ସକାଳଠୁ ଦିଦି ଆସିବ ବୋଲି ଅନେଇକି ରହିଥିଲୁ। କେମିତି କାନ୍ଦୁଥିଲୁ?
ଶୋଇଥିଲି, କବାଟ ଦେଲି।
ଆରେ ସାଇ, ତୋ ଦାନ୍ତ ଦିଟା କୁଆଡ଼େ ଗଲା ଦେଖିଆ? କୁଆଡ଼େ ଗଲା ଏଇଟା ଦାନ୍ତ ଦିଟା ଭାଙ୍ଗିଗଲା। ତ ବର୍ତ୍ତମାନ ଦେଖନ୍ତୁ, ପ୍ରୀତି ବର୍ତ୍ତମାନ ତାଙ୍କ ଭାଇଙ୍କୁ ରାକ୍ଷୀ ପିନ୍ଧେଇ ଦେବେ। ଇସ୍, ଭାଇ ତତେ ମୋର ରହିଲା। ସାଇ, ହୁଳୁହୁଳି ପକା। ସାଇ ହୁଳୁହୁଳି ପକାନ୍ତି। ତ ସାଇ ପିନ୍ଧିବେ ସୁପର ହିରୋ, ସାଇଙ୍କର ଫେଭରାଇଟ୍ ନା ସାଇ? ଏତେ ସମୟର ଅପେକ୍ଷା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ସାଇ ବର୍ତ୍ତମାନ ରାକ୍ଷୀ ପିନ୍ଧି ସାରିଲେଣି। ତାଙ୍କ ଦିଦିଙ୍କର ଖୁସି କହିଲେ ନ ସରେ। ଦେଖିବା ଟିକେ ମୁହଁଟା। ୟେସ୍, ଦିଦି ଖୁସି, ସାଇ ଖୁସି, ସମସ୍ତେ ଖୁସି। ଓମ୍ ଶାନ୍ତି। ଦେଖନ୍ତୁ, ଇତିହାସରେ ପ୍ରଥମ ଥର ପାଇଁ ଜଣେ ଦିଦି ଜଣେ ଭାଇଙ୍କୁ ତିନି ତିନିଟା ରାକ୍ଷୀ ଏକା ସାଙ୍ଗରେ ପିନ୍ଧଉଛନ୍ତି। ଏଇଟା ହେଲା ୱାର୍ଲଡ ରେକର୍ଡ଼। ବର୍ତ୍ତମାନ ୱାଓ। ସାଇ, ମିଠା କେମିତି ଲାଗୁଛି? ତୁ ଦିଦିକୁ ଖାଇଦଉନୁ। ଦିଦିକୁ ଖାଇଦେ, ଦିଦିକୁ ଖାଇଦେ, ଦିଦିକୁ ଖାଇଦେ। ସେ କହୁଛି ଓ ଆୟୁଷ୍ମାନ ଭବ, ବୁଢ଼ାଟିଏ ହେଇତା। ଫାଇନାଲି ଆପଣଙ୍କର ରାକ୍ଷୀ ପିନ୍ଧା ସରିଗଲା। ଆଉ କ'ଣ ଦେଖୁଛନ୍ତି?
ନାଇଁ ନାଇଁ ନାଇଁ।
ଚାସ୍। ତ ଫାଇନାଲି ବର୍ତ୍ତମାନ ଆମେ ଥଣ୍ଡା ପିଉଛୁ। ପ୍ରୀତି ତାଙ୍କୁ ଥଣ୍ଡା ପିଇ ସାରିଲାଣି, ଗୋଟେ ମିନିଟ୍ରେ ପିଇଦେଲେ। ତ
ଥଣ୍ଡା ପାଗରେ ଥଣ୍ଡା ହେଇ ଆସିଲୁ, ତାପରେ ଥଣ୍ଡା।
ଆଉ ପ୍ରୀତି, କେମିତି ଲାଗୁଛି ବର୍ତ୍ତମାନ? ପ୍ରୀତିଙ୍କ ମନ ବହୁତ ଖୁସି, ଏତେ ଖୁସି ଯେ ସିଏ କିଛି କହି ବି ପାରୁନାହାନ୍ତି ବର୍ତ୍ତମାନ। ଦୁଃଖର କଥା ଯେ ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ପୁଣି ଘରକୁ ଫେରିଯିବୁ। କେମିତି ଲାଗୁଛି?
ଦୁଃଖ ଲାଗୁଥିଲା, ରାକ୍ଷୀଟା ଭିଡ଼ିବାକୁ ଆସିପାରି ନଥାନ୍ତି, ପୁଣି ଆସିଲି, ଭିଡ଼ି ତ ସାରିଲି, ପଳେଇଲି କି ରହିଲି କିଛି।
ତ ପ୍ରୀତିଙ୍କୁ ପଳେଇଲେ କି ଗଲେ କିଛି ଫରକ ପଡ଼ିବନି, ସେଇଟା ତ ବାଟରେ ଜଣାପଡ଼ିବ। ଯେତେବେଳେ ସେ ବାଟରେ ଯିବେ ସେତେବେଳେ ଜଣାପଡ଼ିବ। ଯିବା, ଚାଲ ବାହାରିବା, ଚାଲ।
ପଇସା କଣ? ଅବେ ଟଙ୍କାଟେ ମତେ ଆଣିକି ଦେଇଛି। କଣ ଫୁଟି ଚକୋଲେଟ?
ଛେନା ଗୁଡ଼।
କଣ ମନୀଷା ଚକୋଲେଟ?
ନେଇଯାଉଛି ପୁଣି।
ଦେ, ମୁଁ ଆଣିକି ଦଉଛି ଆଉ।
ଏଟା କଣ?
ତ ଦେଖନ୍ତୁ, ରାକ୍ଷୀ ଭିଡ଼ିବା ପରେ ସାଇ ଆମର କ'ଣ ଆଣିକି ଦେଇଛନ୍ତି। ହଉ।
ଟଙ୍କାଟେ? ଏଇଟା କଣ 10 ଟଙ୍କା?
ଏଇଟା 10 ଟଙ୍କା, ଏଇଟା 10 ଟଙ୍କା। ରହ, ମୁଁ 30 ଟଙ୍କା ବାହାର କରିଥିଲି, ପଶିଗଲା।
ସେଟା ଗୋଟେ କୁମ୍ପା ରଖିଛି, କୁମ୍ପାରେ ଏତିକି ପୁରେଇଥିଲା।
ଏତିକି ନୁହଁ।
70 ଟଙ୍କା ବାହାରିଲା ତାର, ଆଉ 30 ଟଙ୍କା କୁମ୍ପାରୁ ବାହାରୁନି। ସେ ସେଥିପାଇଁ ମତେ କହିଲା, 30 ଟଙ୍କା ତୋର ରହିଲା, ତୁ ପରେ ନେଇଯିବୁ, 50 ଟଙ୍କା 70 ଟଙ୍କା ରଖିଥା।
ଦେଖନ୍ତୁ, ଛୋଟ ପିଲା।
ଭାଇ ଉତର କିଛି ନାହିଁ। ହଁ, ଏ ହଁ।
ମାନେ ଦେଖ।
ପୁଣି ଗଲାଣି କୁମ୍ପା ଭାଙ୍ଗିବାକୁ।
ମାନେ ଦେଖ, ସେ ଏତକ ବି ରଖିଥିଲା, ଏତକ ବି ଝାଡି ଝୁଡାଡ଼ିକି ଆଣିଦେଲା ତାକୁ।
ଯାହା ହଉ, ଛୋଟ ଛୁଆର ସ୍ନେହ ଏଇଟା ବଡ଼ ଜିନିଷ। ପଇସାଟା ବଡ଼ କଥା ନୁହଁ, ଛୁଆଟି କେତେ ସ୍ନେହରେ ଆଣିକି ଦେଇଛି ସେଇଟା ହେଲା ବଡ଼।
ଇଏ କିଛି ନୁହଁ, ଆଜି ଅଛି କାଲି ସରିଯିବ।
ଏଇ ଭାଇ ଭଉଣୀର ସମ୍ପର୍କ ସବୁବେଳେ ରହିଥାଉ, ଏଇଟା ହେଲା ସବୁଠୁ ବଡ଼ ଜିନିଷ।
ଆଉ 50 କୋଉଠୁ ଆଣିଲୁ?
ବାହାର କରିଦେଲି।
କୁମ୍ପା କୁମ୍ପା ଭାଙ୍ଗିଦେଲୁ କି?
କୋଉଠୁ ବାହାର କଲୁ? ସେ କୁମ୍ପାରୁ ଆହୁରି ପୁଣି 50 ସରିକି ଆସିଲା, ତାମାନେ ଆହୁରି ସେ ରଖିଛି। ଯେତେ କହିବି ସେ ସେତେ ଆଣିଦବ। ସେ ଫାଷ୍ଟ ଆଣିଲା 50, ତାପରେ ଦେଲା 10 60, ତାପରେ ଦେଲା ଏତକ 30।
ରେଜା 30।
ହଁ, ତାପରେ ଦେଲା, ତାପରେ ହେଲାନି, ତାପରେ ପୁଣି ଯାଇକି 50 ଧରିକି ଆସିଲା। ତାମାନେ ତୁ ରଖିଛୁ, ରଖିଛି, ଲୋଭ ଲାଗୁଛି ଦବାକୁ, ତେଣୁ ଟଙ୍କା ଟଙ୍କାଟେ ଆଣିକି ଦଉଛି।
ନା, କୁମ୍ପାରୁ 50 ଟଙ୍କା ବାହାର କଲି, ତାପରେ ପୁଣି କୁମ୍ପାରୁ କାଟିଲି, ଅଧା ବାହାର କଲି।
କାଟିଦେଲୁ?
କାଟିଲି।
ସିଏ ତାର ପକେଟ ମନିରୁ ସେ ତାର ପକେଟ ମନିରୁ ଏତିକି ରଖିଥିଲା, ସେ ତ ଆଣିକି ମତେ ଦେଇଦେଲା।
ପୁଣି ସେବୁ 2 କିଲୋ ଉଠେଇଲି।
ହଉ, ତୁ ଗୋଟେ କାମ କର, ତୁ ତୋ ପଇସା ରଖ, ତୁ ତୋ ପଇସା ରଖ, ତୁ ଖାଇବୁ ଆଉ।
ନାଇଁ।
ନେ। ଦେଖିଲ, କହୁଛି ମତେ ସମସ୍ତେ ଆଜି ଚିଡଉଥିଲେ, ଯାଉଛି ଟିକେ ଦେଖେଇବି ତ। ଆକ୍ଚୁଆଲି ମୋର ଆସିବା ଟିକେ ଲେଟ୍ ହେଇଗଲା, ତ ସେ କହୁଛି ମତେ ଆଜି ସମସ୍ତେ ଚିଡଉଥିଲେ, ମୁଁ ଯାଉଛି ଟିକେ ସେମାନଙ୍କୁ ବି ଦେଖେଇଦେବି, ମୁଁ ତିନିଟା ରାକ୍ଷୀ ଭିଡ଼ିଛି।
ଯାହା ହଉ, ଭାଇ ଭଉଣୀଙ୍କ ସମ୍ପର୍କ ଆଜି ପବିତ୍ର ଦିନରେ ଏମିତି ସମସ୍ତଙ୍କର ମମତା ରହୁ ଭାଇ ଭଉଣୀଙ୍କ ପ୍ରତି। ଚାଲ ଯିବା, ଲେଟ୍ ହେଲାଣି।
ବର୍ଷା ବି ହଉଛି, ଖାଇକି ବାହାରି ଯିବା ଆଉ।
ଫଟାଫଟ ଖାଇକି ଫଟାଫଟ ବାହାରିଯିବା।
ଖାଇବ ଚାଲ।
ଯିବା।
ତ ଯିବା ଭାରି ଲେଟ୍ ହେଉଛି, ବର୍ଷା ପୁଣି ହେଲାଣି, ବୋଉ ଆଣି ଖାଇବା ବି ଦେଇ ସାରିଲାଣି। ତ ଆମେ ଖାଇକି ପୁଣି ବାହାରିବା, ଦେଖିବା ଖାଇବାରେ ସେ କ'ଣ କ'ଣ ଆଣିଛି। ତ ଖାଇବାରେ ଏଠି ତ ଆମର ଭାତ ଅଛି, ଏଠି ଛତୁ, ଏଠି କାଙ୍କଡ଼ ତରକାରୀ, ଏଠି ଚିକେନ୍। ଆଜି ସେ ଆକ୍ଚୁଆଲି ଗୁରୁବାର, ସେ ଖାଇବେ, ମୁଁ ଖାଇବିନି। ଏଠି ଛୁଇଁ ଆଳୁ ଭଜା। ତ ମୋର ସାଧା, ତାଙ୍କର ଆମିଷ ଆଉ।
ମୁଁ ସାଧା ହିଁ। ଏତେ ଭାତ।
ରସୁଣ ଦେ ତା ପଛପଟେ ଲୁଣଟା ଅଛି ତାର।
ମୋ ପଛପଟେ କେଉଁଠି ଅଛି? ତାଙ୍କର ସାଧା, ସେ ଖାଇବେ। ଭାତ, ଛୁଇଁ ଆଳୁ ଭଜା, ପୋଟଳ ତରକାରୀ, ଛତୁ, ଏତିଙ୍କ ସ୍ପେଶାଲ ପାଗ।
ଖାଇଦିଅ, ଖାଇକି ବାହାରି ଯିବା।
ଚାଲ ଚାଲ ଚାଲ। ତ ଫଟାଫଟ ଖାଇଦେବା। ମୋର ତ ପ୍ରୀତି ଦେଖେଇ ଦେଇଛନ୍ତି ଆପଣଙ୍କୁ, ଭାତ, ଛତୁ, ପୋଟଳ ତରକାରୀ, ଚିକେନ୍, ଛୁଇଁ ଆଳୁ ଭଜା। ଫଟାଫଟ ଖାଇକି ଫଟାଫଟ ବାହାରିଯିବା। ଚାଲନ୍ତୁ ଖାଇଦେବା। କାଙ୍କଡ଼ ଖାଉନୁ?
ବେଶୀ କାଙ୍କଡ଼।
ତ ବର୍ତ୍ତମାନ ଖାଇବା ପିଇବା ସରିଗଲା, ବର୍ତ୍ତମାନ ଯିବା ଘରକୁ। ରେଡ଼ି? ଚାଲ ଯିବା। ତ ବର୍ତ୍ତମାନ ଆମେ ବାହାରି ଯିବୁ। ସାଇ, ଆମେ ଚାଲିଲୁ, ଟାଟା। ତ ଭାଇ ଭଉଣୀ ଟିକେ ଫଟୋ ଉଠେଇ ଦେଉଛନ୍ତି। ତ ସେଲଫି ଦିଆ ନିଆ ଚାଲିଛି। ରେଡ଼ି?
ତ ଠିକ୍ ଅଛି, ପ୍ରୀତି ତ ବର୍ତ୍ତମାନ ଖାଇସାରିଲାଣି, ମୁଁ ବି ଖାଇସାରିଲିଣି। ବର୍ତ୍ତମାନ ଆମେ ଘରକୁ ପଳେଇବୁ। ତ ପ୍ରୀତି ବାହାରୁଛନ୍ତି।
ତ ଫ୍ରେଣ୍ଡସ୍, ଆଉ ଘରୁ ତ ଚାଲି ଆସିଲୁ। ଆକ୍ଚୁଆଲି କାଲି କ'ଣ ପାଇଁ ସକାଳେ ଆସିଥାନ୍ତୁ, ଆଜି ପଳେଇ ଆସିଲୁ ଘରୁ। ବର୍ଷା ବି ଉଠଉଛି, କାଲି ମର୍ଣ୍ଣିଂରେ ବି ବର୍ଷା ହେଇପାରେ। କିନ୍ତୁ 2 ଦିନ ହେଲା ଆପଣମାନେ ଜାଣିଛନ୍ତି କେତେ ଜୋରେ ହେଉଛି। ତେଣୁ ଖାଲି କ'ଣ ମାନେ ରାକ୍ଷୀ ଭିଡ଼ିବାକୁ ଆସିଥିଲି, ସରିଲା ପରେ ପଳଉଛୁ ଘରକୁ। ମୋତେ ବି ଥଣ୍ଡା ହେଇଛି। ତ ଚାଲନ୍ତୁ, ଆମେ ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା କପିଳାସକୁ ଯିବା ରାସ୍ତା। ଆଉ ଦେଖନ୍ତୁ, ଦି ସାଇଡ଼୍ରେ କେତେ ଗ୍ରୀନ୍ ଗ୍ରୀନ୍ ସବୁ ହେଇଛି। ଆକ୍ଚୁଆଲି ଧାନ ତ ଏବେ ଲଗା ହେଇଛି। ଆପଣମାନେ ଗାଁର ନ୍ୟାଚୁରାଲ୍ ଜିନିଷ ଟିକେ ଅଲଗା। ତ ସେଠି ତ ମାନେ ଟାଉନ୍ ଫାଉନ୍ରେ ତ ଏତେ ନ୍ୟାଚୁରାଲ୍ ଜିନିଷ ନାହିଁ, କିନ୍ତୁ ଗାଁରେ ଟିକେ ଦେଖନ୍ତୁ ନ୍ୟାଚୁରାଲ୍ ଜିନିଷ। ଆପଣ ଘଣ୍ଟାକର ବାଟ ପଡ଼ିବ।
ଘଣ୍ଟେ ବି ନୁହଁ।
ଘଣ୍ଟେ ବି ନୁହେଁ, 40-45 ମିନିଟ୍ ଖଣ୍ଡେ ଲାଗିବ। ତ ଯିବା, ଦେଖିବା ବାଟରେ ବର୍ଷା ହେଉଛି କ'ଣ। ମୁଁ ଭାବୁଛି ବର୍ଷାଟା ହେବ ବୋଧେ, ଦେଖିବା ଯାଉ କ'ଣ ହେଉଛି ଆଉ।
ତ ଫାଇନାଲି ବାଟରେ ବର୍ଷା ହେଇଗଲା, ତ ଆମେ ରହିଯାଇଛୁ ଟିକେ ଦୋକାନ ତଳେ। ପ୍ରୀତି କହୁଛନ୍ତି ଘରକୁ ଫେରିଯିବେ। ଘରକୁ ଯିବ? ଆଁ, ଥରେ ବାହାରିକି ଆସିଲା ପରେ ଆଉ ଯାଆନ୍ତିନି। ଟିକେ ୱେଟ୍ କରିବା, ବର୍ଷା ଛାଡ଼ିଲା ପରେ ଯିବା ଆଉ, ନା କ'ଣ? ଆଁ, ପ୍ରୀତି ତାଙ୍କ ବୋଉଙ୍କୁ ଫୋନ୍ କରୁଛନ୍ତି, କଲ୍ କରୁଛନ୍ତି।
ହ୍ୟାଲୋ, ଆରେ ସିଆଡ଼େ ବର୍ଷା ହେଉଛି, ଆମେ ଘରୁ ଟିକେ ବାହାରି ଯାଇଛୁ, ଠିଆ ହେଇଛୁ ଗୋଟେ ଛାତ ତଳେ, ବର୍ଷା ହେଉଛି ଯେ। ହଁ ବା, ଇଆଡ଼େ ଜଣା ପଡୁଛି ଅଧିକ ହେଇଥିବ ଆଉ।
ବର୍ଷା ବର୍ତ୍ତମାନ ଟିକେ ଛାଡ଼ିଗଲା, ଆମେ ବାହାରିଲୁ ଘରକୁ। ତ ଫାଇନାଲି ଆମେ ପୁରା ସୁଡ଼ୁସୁଡ଼ା ଓଦା ହେଇଗଲୁ। ପ୍ରୀତି ମଧ୍ୟ ପୁରା ଓଦା ହେଇଗଲେଣି। ମୋ ମୁଣ୍ଡ ଫୁଣ୍ଡ ସବୁ ପୁରା ଓଦା। ସଡନ୍ ବର୍ଷାଟା ହେଇଗଲା, ବହୁତ ଜୋର ହେଇଗଲା। ତ ଆମେ ଗୋଟେ ଦେଖିପାରୁଥିବେ ଆପଣ, କେବିନ୍ ତଳେ ଠିଆ ହେଇଛୁ। ଜୋରେ ବର୍ଷା ହେଇଗଲା, କ'ଣ କରିବା, ସିଜିନ୍ ତ ଏମିତି ଆଉ। ମୁଁ ତ ପୁରା ଓଦା। ଅଧା ଅଧି ବାଟ ପଳେଇ ଆସିଲୁଣି, ଆଉ ଅଳ୍ପ ବାଟ। ପ୍ରୀତି ପୁରା ଓଦା ହେଇଗଲେଣି। ପ୍ରୀତି ପୁରା ରାଗିଗଲେଣି, ବୋଲେ ମୁଁ ଓଦା ହେଇଗଲି, ଆଜି ଘରେ ରହିଥାନ୍ତି, ମୋତେ କ'ଣ ପାଇଁ ଆଣିଲ?
ଆମେ ଗୋଟେ ଜାଗାରେ ଆସି ଖାଲି ରହି ରହି ଯାଉଛୁ। ଅନା, ଦେଖ କେତେ ଜୋରେ ବର୍ଷା ହଉଛି। ଗୋଟେ ଜାଗାରେ ରହିଲୁ, ପୁଣି ଆଉ ଗୋଟେ ଜାଗାରେ ଟୋଟାଲ।
ତ ଆସନ୍ତୁ, ଏ ଥଣ୍ଡା ପାଗରେ ଗରମ ଗରମ କଫି ଟିକେ ପିଇଦେବା।
ଦେଖ।
ବର୍ତ୍ତମାନ ପ୍ରୀତି ପିଉଛନ୍ତି କପିଳାସ ପାଖରେ ମଟକା ଚାହା। ତ ଚା ପିଇ ଦେଇକି ଯିବା ଆଉ, ବର୍ଷା ତ ହେଉଛି। ପୁଣି ଗୋଟିଏ ଜାଗା ରହିଗଲୁ ଗୁପଚୁପ୍ ଦେଖିକି। ଟିକେ କହିଲେ ଗୁପଚୁପ୍ ଖାଇବେ, ତ ବର୍ଷା ବି ଚାଲିଛି, ତ ମୁଁ କହିଲି ଟିକେ ରହିଯିବା, ଜୋରେ ବର୍ଷା ହେଉଛି, ଟିକେ ଏଇଠି ଗୁପଚୁପ୍ ଖାଇଦେବେ। ବର୍ଷା ପାଗରେ ଗୁପଚୁପ୍ର ମଜା। ରାଗ ଟିକେ ତାକୁ ଦବ, ସେ ଟିକେ ରାଗ ଅଧିକ ଖାଏ। ଠକେ ଠକେ ଇସ୍, ବସିକି ଗୁପଚୁପ୍ ଖାଇବେ। ଓହୋ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ବ୍ରିଜ୍ ପାଖାପାଖି ପହଞ୍ଚିଗଲୁ। ମାନେ ଜାଣିପାରୁଥିବେ, ଏଇଟା ହେଉଛି ଢେଙ୍କାନାଳ ବ୍ରିଜ୍। ତ ଆମେ ଘର ପାଖାପାଖି ଆସି ପହଞ୍ଚିଗଲୁଣୁ। ବର୍ଷାରେ ତ ଦେଖନ୍ତୁ, ବର୍ଷାର ଭ୍ୟୁ କେତେ ସୁନ୍ଦର। ଗାଁର ଭ୍ୟୁ ଦେଖେଇଥିଲି, ଏବେ ଟାଉନର ଭ୍ୟୁ ଦେଖିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆମେ ତ ପ୍ରୀତିଙ୍କ ଘରୁ ପଳେଇ ଆସିଲୁଣି। ବର୍ତ୍ତମାନ ଆସିକି ଆମେ ଆମ ଘର ପାଖରେ ଅଛୁ ଆଉ ମାର୍କେଟକୁ ଆସିଛୁ ଦିଦିଙ୍କ ପାଇଁ ଲୁଗା ନେବା ପାଇଁ। ତ ଆଜି ତ ରାକ୍ଷୀ ପୂର୍ଣ୍ଣିମା, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଦିଆହେବ ତାଙ୍କୁ। ସେଇଥିପାଇଁ ପ୍ରୀତି ଆସିଛନ୍ତି ବାଛିବାକୁ ଲୁଗା। ତ ଆମେ ଲୁଗା ଗୋଦାମକୁ ଆସିକି ପହଞ୍ଚି ସାରିଲୁଣି, ଆପଣମାନେ ଦେଖିପାରୁଥିବେ। ତ ପ୍ରୀତି ବି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଦିଦିଙ୍କ ପାଇଁ କେଉଁ ଲୁଗା ଆମେ ସିଲେକ୍ସନ୍ କରିକି ନେଉଛୁ। ଭଲ ଲାଗୁଛି ଲୁଗାର।
ଏ ଗ୍ରୀନଟା ପ୍ରୀତି ଦେଖ କେମିତି ଲାଗୁଛି ଦେଖ। ଏ ବ୍ଲାକ୍, ଉଫ୍, ଏଇଟା କେମିତି ଲାଗୁଛି ଜାଣିଛୁ ନା? ଟପ୍ ଲାଗୁଛି।
ଏଇଟା ରଖିଦେଇଥା।
ବ୍ଲାକ୍ଟା କେମିତି ଲାଗୁଛି ଦେଖ। ଏ ବ୍ଲାକ୍ଟା ବଢ଼ିଆ ଲାଗୁଛି। ତ ଫାଇନାଲି ଦିଦି ପାଇଁ ଏ ଦୁଇଟା ଲୁଗା ଚଏସ୍ କରାହେଇଛି।
ଛାଡ଼ିଯିବ।
ଇଏ ଭିତରୁ ଗୋଟେ ନେବା।
ଏଇଟା।
ତ ଏଇଟା ପସନ୍ଦ ହେଉଛି ଆଉ। ହଁ, ଏଇଟା ନେଇଯା ନହେଲେ ଭଲ ଲାଗିବ। ତ ଫାଇନାଲି ଦିଦିଙ୍କ ପାଇଁ ଲୁଗା ଚଏସ୍ ହେଇଗଲା। ତଳକୁ ଯିବା, ବିଲ୍ କରିକି ନେଇକି ଘରକୁ ଯିବା। ଓ ଫାଇନାଲି ପହଞ୍ଚିଗଲୁ। ବର୍ଷା ମାଡ଼ ଖାଇ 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 ପ୍ରୀତି ଆସିଛି। ତ ଫାଇନାଲି ଲାଷ୍ଟରେ ବର୍ଷା ପୁରା ଛାଡ଼ିଗଲା। ଦୟା କରିକି ଛାଡ଼ିଦେଲା ବର୍ଷା, ଗଲା ହଉ ଯା ଭାରି ଘରକୁ। ଓ ମମି ବସିକି କ'ଣ କରୁଛନ୍ତି? ଟିଭି ଦେଖୁଛନ୍ତି ବସିକି ସିଦ୍ଧାନ୍ତ ମହାପାତ୍ରଙ୍କର। ଦିଦି, ମୋ ପାଇଁ ଛୋଟିଆ ଉପହାରଟି। ଛୋଟ ଭାଇର ଛୋଟ ଉପହାର, ବେଶୀ କିଛି ତ ଦେଇପାରିବିନି। ଗରିବ ଲୋକ, ଗରିବ ଲୋକ। ଦିଦିଙ୍କର ଦିଦି ଆକ୍ଚୁଆଲି ରାକ୍ଷୀ ଭିଡ଼ିଥିଲେ, ମୁଁ ଦିଦିଙ୍କୁ କିଛି ବି ଦେଇପାରିନଥିଲି। ତ ଦିଦିଙ୍କ ପାଇଁ ଗୋଟିଏ ଛୋଟ ଲୁଗା।
କାଢୁନ, କାଢ ନା, କେମିତି ଲାଗୁଛି ଦେଖ।
ତ ଦିଦିଙ୍କ ପାଇଁ ଛୋଟିଆ ଉପହାର। ଦିଦିଙ୍କୁ କେମିତି ଲାଗିବ, ଆସନ୍ତୁ ଦିଦିଙ୍କୁ ପଚାରିବା।
ତତେ କିଏ କହୁଥିଲା କି ଆଣିବା ପାଇଁ ନା?
କେମିତି ଲାଗିଲା? ଚଳିବ? ଚଏସ୍ ହଉଛି ତ? ମନ ଊଣା ନାହିଁ ତ?
ଭଲ ଲାଗୁଛି।
ତ ଫାଇନାଲି ଦିଦିଙ୍କୁ ବି ଲୁଗାଟି ପସନ୍ଦ ଆସିଗଲା। ଦିଦିଙ୍କୁ ମୁଁ କିଛି ଜଣେଇ ନଥିଲି, କିଛି କରିନଥିଲି, ଛୋଟ ସରପ୍ରାଇଜ ଗୋଟେ ଥିଲା। ଯାହା ହଉ ଦିଦିଙ୍କୁ ପସନ୍ଦ ଆସିଗଲା, ବାସ୍ ଏତିକି ଦରକାର ଥିଲା।
କ୍ୟାମେରା। ଲାଇଟ୍ ଅଛି।
ଆମେ କହୁଛୁ କଣ?
ହଁ, ପଳେଇ ଆସିଲୁ। ଆଉ ବର୍ଷା ନାହିଁ। ଅଧା ବାଟ ଯାଇ ଓଦା ହେଲୁ ଟିକେ, ତାପରେ ହେଇଗଲା, ପଳେଇ ଆସିଲୁ, ଘରେ ପହଞ୍ଚିଗଲୁ।
ଫ୍ରେଣ୍ଡସ୍, ଆଜି ବହୁତ ସାରା ମସ୍ତି ହେଲା ଆଉ ପ୍ରୀତିଙ୍କ ଘରକୁ ବି ଗଲୁ, ସେଠି ବି ବହୁତ ମସ୍ତି କଲୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଫ୍ରେଣ୍ଡ ଏଇଠି ଏଣ୍ଡ କରୁଛି। ପୁଣି ଟାଟା। ଆଜି ରହୁଛୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ। ମମି ଟାଟା, ରହୁଛୁ, ନମସ୍କାର।
ନମସ୍କାର।